ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଭଲରେ ଥିବେ। ତ ଆଜିର ବ୍ଲଗଟିରେ କିଛି ସ୍ପେଶିଆଲ ହେବାର ଅଛି, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ସ୍ପେଶିଆଲ ତ ନିଶ୍ଚିତ ଭାବରେ ହେବ। ଆଉ ଥମ୍ବନେଲ୍ରୁ ଆପଣ ଯେତିକି ଯାହା ଜାଣିଛନ୍ତି ଜାଣିଛନ୍ତି, କିନ୍ତୁ ମୁଁ ଏବେ କହିବିନି, କାରଣ ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବ୍ଲଗଟି ଯଦି ଭଲ ଲାଗିବ ତେବେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ଚିହ୍ନା ଜଣା ବନ୍ଧୁବାନ୍ଧବ ସାଙ୍ଗସାଥି ଯିଏ ବି ଥିବେ ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାରଣ ସବୁଠୁ ଫାଷ୍ଟ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ବ୍ଲଗଟିକୁ ନିଶ୍ଚିତ ଭାବରେ ଦେଖିପାରିବେ। ମୁଁ ପ୍ରତ୍ୟେକଟି ବ୍ଲଗରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି, କିଛି ନୂଆ ଦେବା ପାଇଁ ଚେଷ୍ଟା କରିଛି। ତ ଏଇ ବ୍ଲଗରେ ବି ସେମିତି ଅନ୍ୟ ବ୍ଲଗ ଅପେକ୍ଷା ସମ୍ପୂର୍ଣ୍ଣ ନୂଆ ରହିବ, ସମ୍ପୂର୍ଣ୍ଣ ନୂଆ ରହିବ ଆଉ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଶେଷ ପର୍ଯ୍ୟନ୍ତ ବ୍ଲଗଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ତ ଏଇଠି ଦେଖନ୍ତୁ, ମୋର ସକାଳର କାମ ଷ୍ଟାର୍ଟ ହେଇଯାଇଛି। ସକାଳର କାମ ମାନେ ମୁଁ ଗାଧେଇ ସାରିକି ଆଜି ଟିକେ ତରକାରୀ କରୁଛି। ତରକାରୀ କରିସାରିଲା ପରେ ଆମେ ମୁଢ଼ି ଖାଇବୁ। ତ ମୁଁ ଏଇଠି ଯେଉଁ କଳା ବୁଟ ଥାଏ, ତାକୁ ରାତିରେ ବତୁରେଇ ଦେଇଥିଲି। ବତୁରେଇକି ମୁଁ ଟିକେ ସିଝେଇ ଦେଲି ଆଉ ସିଝେଇ ସାରିଲା ପରେ ତାକୁ ତରକାରୀ କରିଦେଉଛି। ଆକ୍ଚୁଆଲି ଆଜି ଗ୍ୟାସ୍ ସରିଗଲା, ତ ପିଠା ବି ସକାଳୁ ହେଲା ମଣ୍ଡା ପିଠା। ତ ଗ୍ୟାସ୍ରେ ଯେହେତୁ ପିଠା ବି ମା କଲେ, ତ ତେଣୁ ଗ୍ୟାସ୍ ସରିଗଲା, ଆମେ ଜାଣିପାରିଲୁନି। ତେଣୁ ଏଇଠି ତା ପାଖରେ ଗୋଟେ ଚୁଲି ଦେଖନ୍ତୁ। ଏଇ ଚୁଲିକୁ ଆକ୍ଚୁଆଲି ମୁଁ ବି ବନେଇଥିଲି, ସିମେଣ୍ଟରେ ତାକୁ ବନେଇଛି ଆଉ ବହୁତ ବଢ଼ିଆ ଜଳୁଛି। ସେଇଠି ମୁଁ ରୋଷେଇ କରିଦେଉଛି, କରୁଛି। ମାନେ ଯେଉଁ କହିଲି କଳା ବୁଟକୁ ତାକୁ ବତୁରେଇକି ମାନେ ପ୍ରେସରରେ ସିଝେଇଲି। ପ୍ରେସର ପୁଣି ଏଇ ଚୁଲିର ତାର ମାନେ କ'ଣ ଗୋଲେଇଟା ଏତେ ବଡ଼ ଯେ ପ୍ରେସର ବସୁନଥାଏ। ତ ମୁଁ ଧରିକି ତାକୁ ଯାହା ବି ହଉ ସିଝେଇ ଦେଲି। ସିଝିଗଲା ପରେ ଏବେ ତାକୁ ମସଲା ଦେଇକି ମୁଁ କଷୁଛି। ମସଲା ମାନେ କ'ଣ, ପିଆଜ, ଅଦା, ରସୁଣ ଆଉ କ'ଣ ଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇ ଦେଖନ୍ତୁ, ପ୍ରେସରରେ ଯେଉଁ ସିଝେଇଥିଲି କେମିତି ପ୍ରେସର ବି କଳା ହେଇଛି। ତ କ'ଣ କରିବେ, ସେମିତି ତ ମାନେ ସବୁବେଳେ ସମାନ ନଥାଏ ସମସ୍ତଙ୍କର, ବେଳେବେଳେ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ମୋର ତରକାରୀ ବି ହେଇଯାଇଛି। କଷିକି ତାକୁ ଟିକେ ପାଣି ଢାଳି ଦେଇଛି। ମୁଢ଼ି ଖାଇବୁ ତ ଟିକେ ପାଣି ପାଣି ନହେଲେ ଭଲ ଲାଗିବନି, ଗୋଳେଇକି ଖାଇବୁ। ଆଉ ମା ଏପଟେ ଯେଉଁ ମଣ୍ଡା ପିଠା କରିଥିଲେ ସିଏ ବି ହେଇଯାଇଛି, ତାକୁ ବି ଖାଇବୁ। ତ ଏଇଠି ଆମେ ଏବେ ତିନି ଭଉଣୀ ନେଇ ଆସିଛୁ ଖାଇବା ପାଇଁ। ବର୍ତ୍ତମାନ ସମୟ ବୋଧେ 10ଟା ପାଖାପାଖି ହେଇଗଲାଣି। ତେଣୁ ମୁଁ କହିଲି କି ଚାଲ ଶୀଘ୍ର, ଭୋକ ହେଲାଣି, ଖାଇଦେବା। ତ ତରକାରୀକୁ ମୁଢ଼ିରେ ମାନେ ଗୋଳେଇକି ଆମେ ଖାଉଛୁ। ଆମେ ସେମିତି ଖାଉ, ଆମକୁ ସେମିତି ଖାଇବାକୁ ଭଲ ଲାଗେ। ଆଉ ଏଠି ମଣ୍ଡା ପିଠା ଯେହେତୁ ତିନି ଜଣ, ଆମେ ତିନିଟି ଆଣିଛୁ। ଆଉ ତାକୁ ତାପରେ ମଣ୍ଡା ପିଠା ବି ପୁଣି ଏପଟେ ଗରମ ଅଛି, ତରକାରୀ ବି ଗରମ ଅଛି। ସେମାନେ ଦେଖନ୍ତୁ କେମିତି ଗୋଳେଇ ପାରୁନାହାନ୍ତି। ମୁଁ ଗୋଳେଇକି ଖାଉଛି, କିନ୍ତୁ ସେମାନେ ଗୋଳେଇ ପାରୁନାହାନ୍ତି। ତ ମଣ୍ଡା ପିଠା ଯେହେତୁ ଗରମ ଥିଲା, ମୁଁ କହିଲି କି ତାଙ୍କୁ ଟିକେ ମଝିରୁ ଫାଳ ଫାଳ କରିଦିଅ, ଥଣ୍ଡା ହେଇଗଲେ ଖାଇବା। ଦେଖନ୍ତୁ, ସେମାନେ କହିଲେ ମୋତେ ଯେ ଗୋଳେଇ ଦେବାକୁ। କହିଲେ ଏତେ ଗରମ ଅଛି, ଆମେ ଗୋଳେଇ ପାରୁନୁ, ତୁମେ କେମିତି ଗୋଳେଇକି ଖାଉଛ? ତ ମୁଁ ସେଥିପାଇଁ ତାଙ୍କ ପାଇଁ ବି ଗୋଳେଇ ଦେଲି ଆଉ ମୁଁ ବି ଗୋଳେଇଲି। ତ ତାପରେ ଏଇଠି ଆମେ ତିନି ଭଉଣୀ ବସିକି ମିଳିମିଶିକି ଖାଉଛୁ। ଖାଇସାରିଲା ପରେ ଆଉ କ'ଣ କରାଯିବ ଦେଖିବା। ତ ଆଗକୁ କ'ଣ ଅଛି ନେକ୍ସଟ। ତ ସିଏ ଦେଖନ୍ତୁ କ'ଣ ଗୋଟେ ଆଣିବା ପାଇଁ ଉଠିଗଲା। ତ ସିଏ ସେମିତି ବେଳେବେଳେ ହୁଏ, କ'ଣ ତାର ଦରକାର ହୁଏ କେଜାଣି, ଯାହା ଆଉ ମନେ ନାହିଁ କ'ଣ ପାଇଁ ଗଲା ଆକ୍ଚୁଆଲି। କାରଣ ଓହୋ, ସିଏ ଗ୍ଲାସ୍ଟେ ମୋ ପାଇଁ ଆଣିବାକୁ ଯାଇଥିଲା। ତ ମୁଁ ପାଣି ପିଇବି। ମୁଁ ତ କହିଛି, ମୁଁ ମୁଢ଼ି କି କିଛି ଶୁଖିଲା ଜିନିଷ ଖାଇଲା ବେଳକୁ ମୋ ତଣ୍ଟିରେ ଲାଗିଯାଏ, ସେଥିପାଇଁ ଆଉ ମୁଁ ଟିକେ ମଝିରେ ମଝିରେ ପାଣି ପିଏ। ତ ଏଇଠି ଆମର ଖିଆପିଆ କାମ ଚାଲିଛି। ଖାଇସାରିଲା ପରେ ପୁଣି କ'ଣ କରିବୁ ନ କରିବୁ ତାହା ଦେଖିବା। ଆଉ ମଣ୍ଡା ପିଠା ବି ଏତେ ଟେଷ୍ଟ ହେଇଥିଲା। ଆକ୍ଚୁଆଲି ମୋ ମା ମଣ୍ଡା ପିଠା ବହୁତ ଭଲ ବନାନ୍ତି। ତାପରେ ଏଇଠି ଦେଖନ୍ତୁ, ସମୟ ବର୍ତ୍ତମାନ ହେଇଯାଇଛି 4ଟା, 4:30 ପାଖାପାଖି।
ଲୁଗା ଢେର ସାରା ଆଜି ମୁଁ କାଚିଥିଲି। ଏଇ ପୁଅର ଗଞ୍ଜି, ମୋର ଡ୍ରେସ୍ ଆଉ ଶାଢ଼ୀ ସବୁ କାଚିଥିଲି। ମେଞ୍ଚେ ସାରା ଲୁଗା ଥିଲା, ତ ସେଗୁଡ଼ାକ ସାଇଜ୍ କରିକି ରଖିବାକୁ ଥିଲା। ତେଣୁ ମୁଁ ତାଙ୍କ ସହିତ ମିଳିମିଶିକି କରିଦେଉଛି। ମୁଁ ତାଙ୍କୁ କହିଲି କି ମୁଁ ଏକୁଟିଆ ପାରିବିନି, ତ ଚାଲ ସମସ୍ତେ ମିଶିକି ଟିକେ ଲୁଗାପଟାକୁ ସାଇଜ୍ କରିଦେବା। ତ ତେଣୁ ଏଇଠି ସମସ୍ତେ ମିଶିକି ଆମେ ସାଇଜ୍ କରୁଛୁ। ପୁଅର ବି ଢେର ସାରା ଡ୍ରେସ୍ ରହିଯାଇଥିଲା ମାନେ ସଫା ହେବାକୁ, ତ ସଫା କରିଦେଇଥିଲି କିନ୍ତୁ ସାଇଜ୍ କରିକି ରଖିନଥିଲି। ତେଣୁ ଏଇଠି ସମସ୍ତେ ମିଶିକି ସାଇଜ୍ କରୁଛୁ। ମୁଁ ତ ଫାଷ୍ଟରୁ କହିଛି କି ସେମାନେ ମୋତେ ବହୁତ ସାହାଯ୍ୟ କରନ୍ତି, ସବୁ କାମରେ ସାହାଯ୍ୟ କରନ୍ତି। ତେଣୁ ଏଇଠି ଆମେ ମିଳିମିଶିକି ସବୁ ସାହାଯ୍ୟ କରୁ, ମାନେ ସାହାଯ୍ୟ କରୁଛୁ, ସରି, ଏଇଠି ମିଳିମିଶିକି ମାନେ ଆମେ କାମ କରୁଛୁ। ଆଉ ଭଉଣୀଟା ମାସ୍କ ଦେଖାଉଛି, ସେଇଟା ମୋ ପୁଅର ଆକ୍ଚୁଆଲି ମାସ୍କ। ପୁଣି ଏଇ ଦେଖନ୍ତୁ ନେଲ୍ ପଲିସ୍, ସେଦିନ ଯେଉଁ କହୁଥିଲି ସେଇ ନେଲ୍ ପଲିସ୍ ସେଇଠି ଥିଲା, ଆମେ ଜାଣିପାରିନଥିଲୁ। ତାପରେ ଏବେ ମୁଁ ତ କହିଛି 4ଟା 4:30 ବେଳକୁ ଆମେ ଲୁଗାପଟା ସବୁ ସାଇଜ୍ କରିଥିଲୁ। ଏବେ ସନ୍ଧ୍ୟା 6:30 7ଟା ପାଖାପାଖି ହେଇଯାଇଛି। ରୁଟି ତିଆରି ହେବ, ସେଥିପାଇଁ ରୁଟି ସେ ଭଉଣୀ ଅଟା ଚକୁଟି ଦେଇଥିଲା। ଆଉ ଯେହେତୁ ଗ୍ୟାସ୍ ସରିଯାଇଛି, ଆଜି ଆମର ଚୁଲିରେ କେମିତି ରୁଟି ବନୁଛି ଦେଖନ୍ତୁ। ବହୁତ ସୁନ୍ଦର ରୁଟି ହେଲା। ତ ଜଣେ କାଠ ଚୁଲି ଦେଖନ୍ତୁ, ଜଣେ କାଠ ପୁରଉଛି, ମୁଁ ବେଲି ଦେଉଛି, ଆଉ ସେ ଆଉ ଜଣେ ଭଉଣୀ ଗୋଟେ ଷ୍ଟୁଲରେ ବସିକି ସେ ତାର ମାନେ ରୁଟି ସେକୁଛି। ଏମିତି ଭାବରେ ଆମର ମିଳିମିଶିକି କାମ ଚାଲେ। ତ ମୁଁ କହିଲି ମୁଁ ବେଲି ଦେବି, ତାପରେ ସିଏ ଆଉ ସିଏ ଭଉଣୀ ଟିକେ ହଁ ସେକେ ଭଲ। ମୁଁ ତାଙ୍କୁ ତାପରେ ବି ମୁଁ କହେ କି ତୁମେ ଟିକେ ଶିଖିଯାଅ, ଶାଶୁଘରକୁ ଯିବ, କିଏ ରୁଟି ଖାଉଥିବେ କି କ'ଣ ଖାଉଥିବେ ଜଣା ନାହିଁ, ତେଣୁ ତୁମେମାନେ ସେ ଶିଖିଯାଅ, ଭଲସେ କରିବ। ଦେଖନ୍ତୁ ରୁଟି ଗୁଡ଼ାକ ବହୁତ ବଢ଼ିଆ ଫୁଲୁଛି ବି। ତ କାଠ ଯେଉଁ ପ୍ରବଳ ଜୋରରେ ଜଳୁଛି, କାଳେ ରୁଟି ପୋଡ଼ିଯିବ ଭାବିକି ଆମେ ତାକୁ କାଠକୁ କାଢ଼ି ଦେଉଛୁ, ତାପରେ ସିଏ ସେକୁଛି। ତ ବହୁତ ସୁନ୍ଦର। ଆଉ ଚୁଲିରେ ରୁଟି କରିକି ଖାଇବେ ନା, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ଗ୍ୟାସ୍ରେ ତ ଆମେ ସବୁଦିନେ କରୁଛୁ, ଆଜିକାଲି ଯୁଗ ନେଇକି। ଆଗରୁ ତ ସବୁ ମାନେ ଚୁଲିରେ ତିଆରି ହେଉଥିଲା। ତ ଏବେ ମାନେ ଆଉ ସେସବୁ ସିଷ୍ଟମ୍ ନାହିଁ, ଗାଁ ହେଉ କି ସହର ସମସ୍ତେ ଗ୍ୟାସ୍ରେ କରୁଛନ୍ତି। ତ ଆମର ବି ଗ୍ୟାସ୍ରେ ହୁଏ, ଯେହେତୁ ଗ୍ୟାସ୍ ସରିଯାଇଥିଲା। ମା କିନ୍ତୁ ସବୁବେଳେ ଆଗରୁ କରୁଥାନ୍ତି ଚୁଲିରେ, ତାଙ୍କୁ ଚୁଲି ରୁଟି ପସନ୍ଦ, ସେ ଗ୍ୟାସ୍ ରୁଟି ଖାଇବାକୁ ପସନ୍ଦ କରନ୍ତିନି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ବୋଲି ମୋ ଭଉଣୀ ଦେଖାଉଛି। କାଠ ଜାଳ ଯେଉଁ କାଢ଼ି ଦିଆହେଇଛି, କାଢ଼ିଦେଲା ପରେ ସେ ଯେଉଁ ଆଞ୍ଚରେ, ନିଆଁ ଆଞ୍ଚରେ ରୁଟି ସେକିଲେ ବହୁତ ସୁନ୍ଦର ଭାବରେ ଫୁଲିଯାଏ। ତ ସେଥିପାଇଁ ସିଏ ସେମିତି କରୁଛି, ଦେଖନ୍ତୁ। ତ ଥମ୍ବନେଲ୍ରେ ମୁଁ ଯାହା ଦେଇଥିଲି, ଆକ୍ଚୁଆଲି ଆପଣମାନେ ଭାବୁଥିବେ କାହିଁ ଏପର୍ଯ୍ୟନ୍ତ ତ ସେସବୁ ବିଷୟରେ କିଛି ଜଣେଇଲେନି, କିଛି କଲେନି। ତ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଦେଖୁଥାନ୍ତୁ ଏମିତି ବ୍ଲଗ୍ଟିକୁ।
ତ ମୁଁ ତ କହିଥିଲି କି ଆଜିର ବ୍ଲଗ୍ଟି ସମ୍ପୂର୍ଣ୍ଣ ଅଲଗା ରହିବ, ଅଲଗା ବ୍ଲଗ୍ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବ। ତେଣୁ ତ ମୁଁ ଦିନ ସାରାରେ ଆଜି ଅଳ୍ପ କିଛି କିଛି ଯାହା ଦିନ ଯାକର ଦେଖେଇଛି, କାରଣ ଏ ବ୍ଲଗ୍ଟି ମୋର ଆକ୍ଚୁଆଲି ଅଲଗା କିଛି ଏମ୍ ପାଇଁ ରହିଛି। ତ ଯେଉଁ ପାଇଁ ଆଜି ବ୍ଲଗ୍ଟି କରିଛି, ଥମ୍ବନେଲ୍ରୁ ତ ଦେଖିକି ଜାଣି ସାରିଲେଣି, ତ ତଥାପି ମୁଁ ଏବେ ସେଇ ବିଷୟରେ କହିବା ପାଇଁ ଯାଉଛି। ତ ମୁଁ କହିବା ପାଇଁ ଯାଉଛି କି ପିଲାମାନଙ୍କୁ ବାପା ମା ମାନେ କିପରି ଭଲ ମଣିଷ କରି ଗଢ଼ିପାରିବେ, ସେଥିପାଇଁ ମୁଁ 10ଟି ଟିପ୍ସ ଦେବି ଆପଣମାନଙ୍କୁ। ତ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ, ମୁଁ ଯାହା ଭାବୁଛି। ତ ପ୍ରଥମେ ପିଲାମାନଙ୍କୁ କ'ଣ କି ସଂସ୍କାର ଶିଖେଇବେ। ସଂସ୍କାର ମାନେ କ'ଣ?
ସଂସ୍କାର ମାନେ ଯେଉଁ ଘରେ କିଛି ଗୁରୁଜନ ଲୋକ ଥିବେ, ବାପା ମା କିମ୍ବା ଜେଜେବାପା, ଜେଜେମା ଯିଏ ବି ଥିବେ, କକା ଖୁଡ଼ି ଯିଏ ବି ଗୁରୁଜନ ଲୋକ ଥିବେ, ତ ସମସ୍ତଙ୍କୁ ସକାଳୁ ଉଠି ଫାଷ୍ଟ ସେମାନଙ୍କର କର୍ତ୍ତବ୍ୟ ରହିବ କି ପ୍ରଣାମ କରିବେ। ତ ସେଇଟା ବାପା ମା ମାନେ ଷ୍ଟ୍ରିକ୍ଟଲି ଶିଖେଇବା ଦରକାର କି ପିଲାମାନେ ପ୍ରଣାମ କେମିତି କରିବେ, କାରଣ ସବୁ ପିଲା କରିବାକୁ ଇଚ୍ଛା କରନ୍ତିନି। ତାଙ୍କୁ ଅଭ୍ୟାସରେ ପରିଣତ କରିବା ପାଇଁ ପଡ଼ିବ। ତାଙ୍କର ଏମିତି ଅଭ୍ୟାସ ହେଇଯିବ, ସେଇଟା ଆସ୍ତେ ଆସ୍ତେ ଭକ୍ତିରେ, ମାନେ ତାଙ୍କର ଗୋଟେ ଭକ୍ତି ଭାବ ଆସିଯିବ, ଯାହାଫଳରେ କି ସେମାନେ ସମସ୍ତଙ୍କୁ ପ୍ରଣାମ କରିବା ଶିଖିବେ। ତାପରେ 2 ନମ୍ବର କଥା କହିବି। 2 ନମ୍ବରରେ ସେମାନଙ୍କୁ ମାନେ ପିଲାମାନଙ୍କୁ ଶୀଘ୍ର ଉଠିବାର ଅଭ୍ୟାସ କରେଇବେ। ଆଜିକାଲି ପିଲାମାନେ ତ ମାନେ ମୋବାଇଲ ଟିଭି ଦେଖିକି ଲେଟ୍ ନାଇଟ୍ରେ ଶୋଉଛନ୍ତି ଆଉ ଲେଟ୍ରେ ବି ଉଠୁଛନ୍ତି। ତ ତେଣୁ ଏଇଠି ମୁଁ କହିବି କି ପ୍ରତ୍ୟେକଟି ମା ବାପାଙ୍କୁ ସିନସିୟର ହେବାକୁ ପଡ଼ିବ, ଯାହାଫଳରେ କମ୍ ସେ କମ୍ 5ଟା ବେଳକୁ ପିଲାମାନଙ୍କୁ ଯଦି ଉଠେଇବେ ତ ଠିକ୍ ଅଛି। ତେବେ 5ଟା ବେଳକୁ ଉଠିକି ସେମାନେ ତାଙ୍କର ନିତ୍ୟକର୍ମ କରିବେ। ନିତ୍ୟକର୍ମ କରିସାରିବା ପରେ ନିଶ୍ଚିତ ଭାବରେ କିଛି ନା କିଛି ପାଠ ପଢ଼ିବେ। ତ ମୁଁ ଏଇଠି କହୁଛି କେଉଁ ଏଜ୍ର, ଏଜ୍ଟା ବି ଟିକେ କହିଦିଏ, କହିଦେବା ଭଲ ହେବ। ଏଇଠି 5ରୁ 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ମୁଁ ଏ କଥାଟା କହୁଛି। 5ରୁ 10 ବର୍ଷ ପିଲାଙ୍କ ପାଇଁ ମୁଁ ଏଇ କଥାଟି କହୁଛି। ତ ତା ପୂର୍ବରୁ ବି କିଛି ହେଇପାରିବ, କିନ୍ତୁ ମେନଲି ଏଇଟା 5ରୁ 10 ବର୍ଷ ପର୍ଯ୍ୟନ୍ତ ଠିକ୍ ବୋଲି ମୁଁ ଭାବୁଛି। ତ ଦେଖନ୍ତୁ, ତ ନିତ୍ୟକର୍ମ ସାରିବା ପରେ ସେମାନେ ଯେଉଁ ପାଠ ପଢ଼ିବାକୁ ବସିବେ, ନିଶ୍ଚିତ ଭାବରେ ପାଠ ପଢ଼ିବେ ସେମାନେ। ତ କେମିତି ପାଠ ପଢ଼ିବେ, କ'ଣ କରିବେ, 3 ନମ୍ବରରେ ମୁଁ ତାହା କହୁଛି, ଶୁଣନ୍ତୁ। ତ ପାଠ ପଢ଼ିବେ, ପ୍ରଥମେ କ'ଣ କରିବେ? ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ତ ପ୍ରଥମେ ଠାକୁରଙ୍କୁ ସ୍ମରଣ କରିକି ହଉ, ପ୍ରାର୍ଥନା କରିକି ହଉ, କିମ୍ବା ଏମିତି ବହିକୁ ପ୍ରଣାମ କରିକି ହଉ, ବହି ଖୋଲୁଥିଲୁ। ତ ସେଇ କଥାଟି ପିଲାମାନଙ୍କୁ ନିହାତି ଭାବରେ ଶିଖେଇବେ। ସେମାନେ ଯେତେବେଳେ ବହି ଖାତା କିଛି ବି ଖୋଲିବେ, ସ୍ଲେଟ୍ ବି ହଉ ନା କାହିଁକି, ଯେଉଁ ପିଲାମାନେ ବି ସ୍ଲେଟ୍ରେ ଲେଖୁଥିବେ, ତ ସେମାନେ ଫାଷ୍ଟ ସେ ବହି ଖାତା ହଉ, ସ୍ଲେଟ୍ ହଉ, ତାଙ୍କୁ ପ୍ରଥମେ ପ୍ରଣାମ କରିବେ, ସକାଳୁ ଉଠିକି ପ୍ରାର୍ଥନା କରିବେ ଏବଂ ଯେତେବେଳେ ବହି ବନ୍ଦ କରିବେ ପଢ଼ି ସାରିକି, ସେତେବେଳେ ମଧ୍ୟ ବହିକୁ ଏମିତି ପ୍ରଣାମ କରିକି ତାକୁ ବହିକୁ ରଖିବେ। ତାପରେ କହିବି 4 ନମ୍ବର ଟିପ୍ସ କଥା। ଆକ୍ଚୁଆଲି ମୁଁ ଟିପ୍ସ ଗୁଡ଼ାକ ଲେଖିଦେଇଛି, କାରଣ ସେମିତି ତ ଆଉ ମନେ ରହିବନି। ତେଣୁ ମୁଁ ନିଜେ ଏଗୁଡ଼ାକ ମୋର ନିଜର ଓନ୍ ଭ୍ୟୁ, ତ ମୁଁ ଲେଖିଦେଇଛି। ତାପରେ ମୁଁ ଆପଣମାନଙ୍କୁ ସେଗୁଡ଼ାକ କହୁଛି। 4 ନମ୍ବରରେ କ'ଣ କରିବେ? ପିଲାମାନଙ୍କର ପଢ଼ାପଢ଼ିର ଅଭ୍ୟାସ କିଛି କରେଇବେ। ପଢ଼ାପଢ଼ି ମାନେ କ'ଣ? ନ୍ୟୁଜ୍ ପେପର ପ୍ରାୟ ଲୋକଙ୍କ ଘରକୁ ଆସେ, ତ ନ୍ୟୁଜ୍ ପେପର ନିଶ୍ଚିତ ପଢ଼େଇବାର ଅଭ୍ୟାସ ପିଲାମାନଙ୍କୁ କରେଇବେ। ନ୍ୟୁଜ୍ ପେପର ହଉ କି କାହା ଘରକୁ ଯଦି ୱିକଲି ମାଗାଜିନ୍ ଆସୁଥିବ କି ମନ୍ଥଲି ମାଗାଜିନ୍ ଆସୁଥିବ କିମ୍ବା କିଛି ବି ଷ୍ଟୋରି ବୁକ୍ ହେଇଥିବ, ତ ଯାହା ବି ଆପଣମାନଙ୍କ ଘରେ କିଛି ପଢ଼ା ବହି ଥିବ, ତ ସେମାନଙ୍କୁ ପଢ଼େଇବାର ଅଭ୍ୟାସ କରେଇବେ। ଯଦି ଆଉ ଗୋଟେ କଥା ବି କହିବି, ଯଦି ତା ସହିତ ଯାହା ପଢ଼ିଲା କିଛି 5 ଧାଡ଼ି ହଉ, 10 ଧାଡ଼ି ହଉ, ଦେଖିକି ଲେଖିବା ପାଇଁ କହିବେ, ସେଇଟା ବି ଆହୁରି ବେଟର ରହିବ ତାଙ୍କ ପାଇଁ। କିଛି ଗୋଟେ ୱାର୍ଡ଼ ହେଲେ ବି ମନେ ରହିବ ଆଉ ତାଙ୍କର ପଢ଼ାପଢ଼ିର ଅଭ୍ୟାସଟା ଜାରି ରହିବ। କାରଣ ମୋବାଇଲ ଟିଭି ଦୁନିଆରେ ପିଲାମାନଙ୍କର ଆଉ ପଢ଼ିବାରେ ଇଣ୍ଟରେଷ୍ଟ ରହୁନି। ସେମାନେ ମୋବାଇଲ ଟିଭି ମାଧ୍ୟମରେ ଯାହା ବି କିଛି କରୁଛନ୍ତି, କମ୍ପ୍ୟୁଟରର ତ ଯୁଗ ହେଲା, କମ୍ପ୍ୟୁଟର ଲାପଟପ୍ରେ କରୁଛନ୍ତି। ତେଣୁ ପଢ଼ିବାର ଅଭ୍ୟାସଟା ନିହାତି ଦରକାର। ତେଣୁ ଏଇଠୁ ଜାଣନ୍ତୁ କି ପଢ଼ିବାର ଅଭ୍ୟାସ ପିଲାମାନଙ୍କୁ ନିଶ୍ଚିତ ଭାବରେ କରେଇବେ। ଆଉ ରହିଲା 5 ନମ୍ବର। 5 ନମ୍ବରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହିବି, ପିଲାମାନଙ୍କୁ ଯେତେ ଦୂର ସମ୍ଭବ ଟିଭି ଏବଂ ମୋବାଇଲ ଠାରୁ ଦୂରେଇ ରଖିବେ। ସମ୍ପୂର୍ଣ୍ଣ ଦୂରେଇ ରଖିବେ କହିପାରିବିନି, କାରଣ ବର୍ତ୍ତମାନ ଯେଉଁ ପାଠପଢ଼ା ସବୁ ଅନଲାଇନ୍ ପାଠପଢ଼ା ହେଇଯାଇଛି, ୟୁଟ୍ୟୁବ୍ ପାଠପଢ଼ା ହେଇଯାଇଛି, ଟିଭିରେ ବି ତାହା ଦେଉଛି, ରେଡ଼ିଓରେ ବି ଦେଉଛି ଆଉ ମୋବାଇଲରେ ବି। ତେଣୁ ମୁଁ କହିପାରିବିନି ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖିବେ, ତ ଯଥା ସମ୍ଭବ ଦୂରେଇ ରଖିବେ। ତ ସେଇଟା। ତାପରେ ମୁଁ କହିବି 6 ନମ୍ବର। ତ 6 ନମ୍ବରରେ ସେମାନେ ସକାଳୁ ଉଠିଲା ପରେ ନିହାତି ଭାବରେ ପ୍ରାର୍ଥନା କରିବା ଦରକାର। ମୁଁ ଏଇ କଥାଟି 3 ନମ୍ବରରେ ମଧ୍ୟ କହିଥିଲି। ତ ସେଇଠି ପାଠ ପଢ଼ିବା ପୂର୍ବରୁ ପ୍ରାର୍ଥନା କଥା କହିଥିଲି, ଏଠି ମୁଁ କହୁଛି, ସକାଳୁ ଏବଂ ସନ୍ଧ୍ୟାବେଳେ ପାଠ ଯେଉଁଦିନ ପଢ଼ିବେ ବି ପ୍ରାର୍ଥନା କରିବେ। ଯେଉଁଦିନ ନ ପାଠ ପଢ଼ିବେ ବି କିମ୍ବା କୁଆଡ଼େ ବନ୍ଧୁବାନ୍ଧବ କି କୁଆଡ଼େ ବି ଯାଇଥିବେ, ତ ତାଙ୍କର ଏଇ ଅଭ୍ୟାସଟି ନିହାତି ଭାବରେ ରଖିବେ କି ସନ୍ଧ୍ୟାବେଳେ ନିହାତି ପ୍ରାର୍ଥନା କରିବେ, ସକାଳୁ ନିହାତି ପ୍ରାର୍ଥନା କରିବେ। ତାପରେ 7 ନମ୍ବର। 7 ନମ୍ବରରେ ଏଇଠି ମା ବାପାମାନଙ୍କ ପାଇଁ ମୁଁ ଖାସ କରିକି କହୁଛି। ତ ସେମାନେ ଛୋଟ ପିଲାମାନଙ୍କୁ ନିହାତି କିଛି ଫିଜିକାଲ ୱାର୍କ, ମାନେ ଖେଳକୁଦ ପାଇଁ ସ୍କୋପ୍ ଦେବେ। କିଛି ସେମିତି ମାନେ ପରିବେଶ ସୃଷ୍ଟି କରିବେ, ସେମାନେ ଯେମିତି କିଛି ଫିଜିକାଲ ୱାର୍କ କରିପାରିବେ, ମାନେ ଖେଳିପାରିବେ। ତ ସେଇଟା ବାପା ମାମାନଙ୍କ ଉପରେ ନିହାତି ଗୋଟିଏ ଗୁରୁ ଦାୟିତ୍ୱ। କାରଣ ଯଦି ସେମାନେ ଫିଜିକାଲ ୱାର୍କ ନ କରିବେ, ତାଙ୍କର କିଛି ଏକ୍ସରସାଇଜ ନ ହବ, ତେବେ ସେମାନେ ପାଠ ହୁଏତ ଠିକରେ ପଢ଼ିପାରିବେନି। ତାପରେ ରହିଲା 8 ନମ୍ବର। 8 ନମ୍ବରରେ ପ୍ରତ୍ୟେକ ଦିନ କିଛି ଯୋଗ ପ୍ରାଣାୟାମ କିଛି ବି କରିବେ। ଯେମିତିକି ପ୍ରାଣାୟାମ କଲେ ସ୍ମରଣ ଶକ୍ତି ବଢ଼େ ଆଉ ଚିତ୍ତ ବି ବହୁତ ସ୍ଥିର ରହେ। ପିଲାମାନଙ୍କର ପାଠ ପଢ଼ିବାରେ ବହୁତ ମନ ଲାଗେ ଆଉ ଶାନ୍ତି ବି ଲାଗେ। ଦେଖିବେ, ଯେଉଁ ପିଲା ସବୁଦିନେ ଯୋଗ ପ୍ରାଣାୟାମ କରୁଥିବ, ସେ କେତେ ଧୀର ଶାନ୍ତ ସ୍ୱଭାବର ହେଇଥିବ। ପାଠ ପଢ଼ାପଢ଼ିରେ ବି ମନ ଲାଗେ ଆଉ ସବୁ କାମ କରିବାକୁ ଭଲ ଲାଗେ। ଦେଖିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ପିଲା ଯଦି ନ କରୁଛି, ତେବେ ଆପଣମାନେ ତାଙ୍କ ସହିତ କରନ୍ତୁ ଆଉ ସେସବୁକୁ ପିଲାର ଅଭ୍ୟାସରେ ପରିଣତ କରନ୍ତୁ। ଦେଖନ୍ତୁ, ପିଲା ନିଶ୍ଚିତ ଭାବରେ ଜଣେ ଭଲ ପିଲା ହେବ। ତାପରେ 9 ନମ୍ବର କଥା କହିବି। 9 ନମ୍ବର ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆଜିକାଲି ଦୁନିଆରେ ସେସବୁ ଆଉ ଦେଖାଯାଉନି, ଯାହାଫଳରେ ଏତେ ସାରା ପ୍ରୋବ୍ଲେମ୍ ହେଉଛି। ତ ବାପା ମା ମାନେ ଶିଖେଇବା ଦରକାର କି ଗୁରୁଜୀ ଗୁରୁମାଙ୍କୁ ନିହାତି ଭାବରେ ସମ୍ମାନ କରିବେ, ପ୍ରଣାମ କରିବେ, ତାଙ୍କ କଥାକୁ ମାନିବେ ଆଉ ସତ କଥା କହିବେ। ତ ଏସବୁ କହିବା ନିହାତି କରିବା ନିହାତି ଦରକାର। ବିଦ୍ୟାଳୟର ପ୍ରତ୍ୟେକଟି ନୀତି ନିୟମକୁ ମାନିକି ଚଳିବେ। ତାପରେ ରହିଲା 10 ନମ୍ବର। 10 ନମ୍ବରରେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ସବୁ ଯେତେ ସବୁ ମୁଁ ପଏଣ୍ଟ ଗୁଡ଼ାକ କହିଲି, 10 ନମ୍ବର ପଏଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ଆପଣମାନେ ଜାଣିଥିବେ, ପିଲାଙ୍କ ସହିତ ଫ୍ରେଣ୍ଡଲି ହେବେ। 10 ନମ୍ବର ହେଲା ପିଲାଙ୍କ ସହିତ ଫ୍ରେଣ୍ଡଲି ହେବେ। ଫ୍ରେଣ୍ଡଲି ମାନେ କ'ଣ? ଯଦି ଆପଣ ତା ସହିତ, ପିଲା ସହିତ ଫ୍ରେଣ୍ଡଲି ବିହେଭ କରୁଥିବେ, ତା ସହିତ ସାଙ୍ଗ ଭଳିଆ ବ୍ୟବହାର କରୁଥିବେ, ତ ସିଏ କେବେ କିଛି କଥା ଲୁଚେଇବନି ଆଉ ସବୁବେଳେ ବାପା ମାଙ୍କ ଉପରେ ତାର ବିଶ୍ୱାସ ରହିବ, ଯାହାଫଳରେ ସିଏ ସବୁବେଳେ ସତ କହିବା ପାଇଁ ଚେଷ୍ଟା କରିବ। ଯଦି ଆପଣ ଫ୍ରେଣ୍ଡଲି ନ ହୋଇକି ପିଲାକୁ ଡରେଇବେ, କିଛି ଧମକେଇବେ, ସେମିତି କିଛି ଟର୍ଚର କରିବେ, ତ ପିଲା ଆପଣଙ୍କୁ ସବୁବେଳେ ମିଛ କହିବ ଆଉ ଏମିତି ଦିନେ ଅବସ୍ଥା ହେବ କି କିଛି ଜଘନ୍ୟ ଭୁଲ କରିବ ଆଉ ସେ ସେତେବେଳେ କହିବନି। ଆପଣଙ୍କ ଉପରେ ପ୍ରବଳ ଚାପ ପଡ଼ିବାର ସମ୍ଭାବନା ଅଛି। ତେଣୁ ଏଇ ଯେଉଁ ଟିପ୍ସ ଗୁଡ଼ାକ କହିଲି, ଏଇଭଳିଆ କରନ୍ତୁ, ଦେଖିବେ ଆପଣଙ୍କର ପିଲା ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହେବ। ଆଉ ମାନେ କିଛି ବି ଭୁଲ ନାହିଁ, ଏମିତି କଲେ ନିହାତି ଭାବରେ ଜଣେ ଭଲ ମଣିଷ ହେବ। ତ ବାପା ମା ମାନଙ୍କୁ ସିନସିୟର ହେବାର ଅଛି, ଏସବୁ ପ୍ରତି ଧ୍ୟାନ ଦେବାର ଅଛି। ତ ଦେଖନ୍ତୁ, ନିଶ୍ଚିତ ଭାବରେ ମୋ କଥାଟି ଯଦି ଭଲ ଲାଗିଥାଏ, ଏମିତି ସବୁ କରିବେ, ନିହାତି ଦେଖିବେ କିଛି ନା କିଛି ଆପଣଙ୍କ ପିଲାର ଡେଭଲପ୍ ହେବ ଆଉ ଭଲ ମଣିଷ ତ ନିଶ୍ଚିତ ଭାବରେ ହେଇପାରିବ, ସେ ବିଶ୍ୱାସ ମୋର ରହିଛି। ତ ଆଜିର ଭିଡ଼ିଓଟିକୁ ତ ଦେଖିଲେ, ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ଯେଉଁମାନଙ୍କର ବି ଏମିତି ପିଲା ଥିବେ କି ଆଉ କିଏ ବି ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ସେମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ। ଆଉ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ମଝିରେ ମଝିରେ ଏମିତି କିଛି ଟିପ୍ସ ଦେବି। ପ୍ରତ୍ୟେକଟି ବ୍ଲଗରେ ନୂଆ କିଛି ଟିପ୍ସ ଦେବି କି ନୂଆ କିଛି ଅଲଗା କିଛି ଦେବି। ତ ସବୁ ବ୍ଲଗରେ ମୁଁ ନୂଆ କିଛି କରିବା ପାଇଁ ଚେଷ୍ଟା କରିଛି। ତ ଆଜିର ବ୍ଲଗଟି ମୁଁ ଭାବିଲି ଏମିତି ଛୋଟ ପିଲାଙ୍କ ପାଇଁ କିଛି କରିବି, ମୋର ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ଆଜିର ବ୍ଲଗଟି କେବଳ ଏଇ ଛୋଟ ପିଲାମାନଙ୍କ ପାଇଁ କରିଛି। ଆପଣ ଭାବୁଥିବେ 5ରୁ 10 ବର୍ଷ ପିଲାଙ୍କ ପାଇଁ ଏମିତି କଲେ, ତ ମେନଲି ସେଇ ସମୟରେ ପିଲା ଏପଟ ସେପଟ ହୁଅନ୍ତି, ମୁଁ ସେଥିପାଇଁ ସେ ତାଙ୍କ ସେଇ ଏଜ୍ର ପିଲାଙ୍କ ପାଇଁ କରିଛି। ଆଉ ଏଇ ଯେଉଁ କଥା ଗୁଡ଼ାକ କହିଲି, ସେଇଟା ତା ପୂର୍ବ ଏଜ୍ର ପିଲାମାନଙ୍କ ପାଇଁ ବି ଲାଗୁ ହେଇପାରିବ ଯଦି ଆପଣ କରିପାରିବେ। କିନ୍ତୁ ସେତେବେଳେ ପିଲା ଛୋଟ ଥାନ୍ତି, ଏତେ କିଛି ଭୁଲ କରନ୍ତିନି। ତ 5ରୁ 10 ବର୍ଷ ତାଙ୍କ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ଏଜ୍ ହେଇଥାଏ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ଆଜିର ବ୍ଲଗଟିକୁ ଏଇଠି ରଖିବା। ବାଏ।